ଶୁଣ, ଆମେ ଠିଆ ହେଇଛେ କ'ଣ ପାଇଁ ଶୁଣିବା। ହଁ, ଖେଳିବା ପାଇଁ ରେଡି? ଗୋଟେ ଗେମ୍ ଖେଳିବା ପାଇଁ ଆମେ ଏଠି ଠିଆ ହେଇଛେ। ଆଜି ଆମର ଗେମ୍ ପିରିୟଡ଼ ଅଛି। ତମେ କହିଥିଲ ଖେଳିବ ବୋଲି ସକାଳୁ, ଆଜି ମୋତେ ମନେ ପକେଇଛ। ଖେଳିବ, ଗପିବାନି କେହି, ଶୁଣିବା। ତେବେ ଆଜି ଗୋଟେ ଗେମ୍ ଅଛି। କ'ଣ? ଆମେ ଏଇଟା କୋଉଟା? ଆମର ବଗିଚା ଦେଖୁଛ, କେତେ ଫୁଲ ଗଛ ଅଛି ଏଠି, ଫୁଲ ଫୁଟି ସେଠି ଫୁଲ ସବୁ ନେଇଯାଇଛନ୍ତି ସେମାନେ। ସେପଟେ ଗଛ ଅଛି ଦେଖ। ଆମର ଏଇଟା ହେଉଛି ଆମ ସ୍କୁଲର ବଗିଚା କି ନାହିଁ? ସେମିତି ଗୋଟେ ବଗିଚା ଆମ କ୍ଲାସରେ ବି ଅଛି, ଥିଲା। ଆମେ ତାକୁ ନେଇକି ପଳେଇ ଆସିଛେ। ସେଟା କି ବଗିଚା ଆମର? ଏଇଟା ହଉଛି ଅକ୍ଷର ବଗିଚା। କି ବଗିଚା? ଅକ୍ଷର ବି ଅଛି, ଶବ୍ଦ ବି ଅଛି। ମୁଁ ଗୋଟେ ଗୋଟେ ପିଲାଙ୍କ ନାଁ ଧରି ଡାକିବି। ଯୋଉ ପିଲା ନାଁ ଧରି ଡାକିବି, ସେ ଆସିବ। କ'ଣ କରିବ ନା, ଗୋଟିଏ ଅକ୍ଷର, ସେ ଗୋଟିଏ ଗୋଟିଏ ଫୁଲ ବଗିଚାରୁ ତୋଳିବ। ଆମେ 17 ବଗିଚାରୁ ଫୁଲ ତୋଳିବାନି, ଯୋଉ ଆମର ବଗିଚା ଅଛି ସେଥିରୁ ଫୁଲ ତୋଳିବାନି, କିନ୍ତୁ ଏଇ ବଗିଚାରୁ ଫୁଲ ତୋଳିବା। ତୋଳିକି କ'ଣ କରିବା? ଫୁଲକୁ ଗଛରେ ରଖିଲେ ସୁନ୍ଦର ଦେଖାଯାଏ। କିନ୍ତୁ ଏଇ ଫୁଲ, ଆମର ଏଇ ଅକ୍ଷର ବଗିଚାର ଫୁଲକୁ ତୋଳିକି କ'ଣ କହିବ? ବାହାର କରିକି ମୋତେ ଦେଖେଇବ। ଯୋଉ ଅକ୍ଷର ଥିବ ସେଇ ଅକ୍ଷରର ନାଁ କହିବ, ଆଉ ସେ ଅକ୍ଷରରେ ପଛପଟେ ଗୋଟେ ଶବ୍ଦ ଅଛି ତାକୁ ପଢିବ, ଆଉ ସେଇ ଅକ୍ଷରରେ ଗୋଟେ ଶବ୍ଦ ମୋତେ କହିବ। ଅନ୍ୟ ଶବ୍ଦ ବି କହିପାରିବ। ହଉ, ଆଗ ଆଗ ଆସିବ କିଏ? ଶିବାଂଶୁ ଆସ। ଶିବାଂଶୁ, ଗୋଟିଏ ଫୁଲ ତୋଳ, ତୋଳିକି ନେଇକି ଆସ, ମୋତେ ଦିଅ। ଆଗ କୋଉ ଅକ୍ଷର ଅଛି କୁହ?
ର।
ର। ଆଉ ପଛପଟେ କ'ଣ ଅଛି ଗୋଟେ ଶବ୍ଦ?
ଜାଗତ।
ଯା ଅଛି?
ଜଗତ।
ଜଗତ। ଜଗତ ମାନେ ଏଇ ସଂସାର ଦୁନିଆଟା ହେଲା। ତେବେ ର ଗୋଟେ ଅକ୍ଷର ଅଛି, ର ଗୋଟେ ଶବ୍ଦ କୁହ।
ରଥ।
ରଥ। ଭେରି ଗୁଡ। ସମସ୍ତଙ୍କ ପାଇଁ ତାଳି ଦିଅ। ଏଇ ଫୁଲଟା ରଖିଦେବା। ତମେ ଯାଅ ଖେଳିବ ନହେଲେ। ନାଇଁ, ସମସ୍ତେ ପଳେଇ ନାଇଁ, ସେମିତି ଖେଳିବାକୁ ପଳେଇଗଲେ ସମସ୍ତେ ପଳେଇଲେ ଖାଲି ହେଇଯିବ। ଏବେ ଆସିବ କିଏ? ଆଦିତ୍ୟ ପାତ୍ର ଆସ। ତମେ ପଛକୁ ଯାଅ। ଶକ୍ତି ପ୍ରସାଦ ପଛକୁ ଚାଲ। ସମସ୍ତେ ଠିଆ ହେଇକି ଶୁଣ। ଏତେ ପଛକୁ ଯାଅନି, ଏ ପାଖକୁ ଆସ। ହଁ, ତମେ କୋଉ ଫୁଲ ତୋଳିଛ?
ଜ।
ଜ। ଜରେ ଗୋଟେ ଶବ୍ଦ କହିଲ।
ଜରେ ଜାଳ।
ଜାଳ। ଜାଳରେ କ'ଣ କରନ୍ତି? ହଁ, ନିଆଁ ଜଳାନ୍ତି। ହେ ହେ ହେ, ସେମିତି ଭିଡ଼ ନି, ପଡ଼ିଯିବ ସେ। ଏପଟେ କ'ଣ ଲେଖା ହେଇଛି ଗୋଟେ ଶବ୍ଦ ଦେଖ।
ଫଳ।
ଫଳ।
ଜାଳ ଆମ ଗାଁରେ କରାଯାଏ।
ଯା, ଜାଳ ମାନେ ଯୋଉ କାଠକୁ ଜାଳ। ହଂସୁ, ହଂସୁ ଆସ, ହଂସୁ ଆସ। ଗୋଟେ ଫୁଲ ତୋଳ, ଗୋଟେ ଫୁଲ ତୋଳ। ଏଇ ଫୁଲର ଗୋଟେ ପାଖୁଡ଼ା କିଏ ଚିରି ଦେଇଛ ଦେଖ। ଏଇଟା କ'ଣ? ଠ। ଠରେ ଗୋଟେ ଶବ୍ଦ କୁହ।
ଠକ।
ଠକ। କେହି ଠକିବନି। ଠକିବା ଭଲ କଥା? ମୁଁ କହିବି କି ପାଠ ଲେଖିକି ଆସିବ, ଲେଖିକି ଆସିବନି, ମତେ ଠକିଦେବ, ଏଇଟା ଭଲ କଥା ନା? ଏପଟେ ଗୋଟେ ଶବ୍ଦ ଲେଖା ହେଇଛି, ପଢ। କଣ ଲେଖା ହେଇଛି?
ପଣିସ।
ପଣିସ, ପଣସ। କଣ ଲେଖା ହେଇଛି? ପଣସ କେବେ ଖାଇଛ? କଞ୍ଚା ନା ପାଚିଲା, କେମିତି ଖାଇଛ? ହଁ?
କଞ୍ଚା ପାଚିଲା।
କଞ୍ଚା କେମିତି? ଏ ମା, ପଡିଗଲେ। ଆସ ମଧୁସ୍ମିତା, ଆସ। ମଧୁ, ଯିଏ ବେଶୀ ଗଣ୍ଡଗୋଳ କରିବ ସେ ଆସିବ। ହଉ, ସାଇ ପ୍ରସାଦ ଆସ। ଦେଖିବା, ଗୋଟେ ଫୁଲ ତୋଳ, ଗୋଟେ ଫୁଲ ତୋଳ, ଯୋଉଟା ତମର ଇଚ୍ଛା। ଦେଖି ଅକ୍ଷର ଆଗ ପଢିବା। କୋଉ ଅକ୍ଷର ଅଛି ପଢିଲ? ଣରେ ଗୋଟେ ଶବ୍ଦ କହିଦିଅ।
ପଣସ।
ସେଇ ପଣସ, ଆଉ କିଛି ନାହିଁ?
ଆଣ।
ଆଣ। ଆଣ କହିଲେ। ଆଣ କଣ? ତମ ମମି ଆଣ ତିଆରି କରନ୍ତି? ଚକୁଳି ଆଣ, ଏଣ୍ଡୁରି ଆଣ କରନ୍ତିନି? ହଁ, କରନ୍ତି। ତମ ଚକୁଳି ପିଠା ଖାଉନ? ଏ ମୁଁ ଡାକିବି, ମୁଁ ଡାକିବି। ଏଇଟା କଣ ଲେଖା ହେଇଛି ପଢିଦେଲ ଟିକେ। ନଗର। ଭେରି ଗୁଡ, thank you. ତମେ ଯାଅ। ଆଦର୍ଶ ଆସ। ହଁ, ଆଦର୍ଶ, ଗୋଟେ ଫୁଲ ବାହାର କର। କୋଉ ଅକ୍ଷର ଅଛି? ଳ। ଳରେ ଗୋଟେ ଶବ୍ଦ କହିଦିଅ।
ଜରେ ଲଙ୍କା।
ଲ, ଳ, ଳ। ଦେଖ। ଲବଙ୍ଗ। ଲରେ ସେଟା ଳ, ଳ। ହଁ? ହଁ, କଳ କାଲି କହିଥିଲ, ପୁଣି ଆଜି ବି ସେଇ କଳ। ଆଉ ଗୋଟେ ଅଳ। ଳରେ କିଏ ଶବ୍ଦ? ଫଳ। ଭେରି ଗୁଡ। ବର୍ଷା ପାଇଁ ସମସ୍ତେ ତାଳି ଦିଅ। ତମେ କହିପାରିଲନି, ଗୋଟେ ଶବ୍ଦ ଅଛି, ପଢ, ଏଇଟା ପଢ।
ମଗର।
ମଗର କିଏ ଦେଖିଛ? କୋଉଠି ଦେଖିଲ? ମଗର ମାନେ ଆଉ କଣ କହନ୍ତି? ମଗରକୁ ଆଉ ବି କହନ୍ତି କୁମ୍ଭୀର। ଭେରି ଗୁଡ। ଆଉ ଗୋଟେ ଆସ, ସ୍ୱୟଂ ପ୍ରକାଶ, ଗୋଟେ ଫୁଲ ତୋଳ। ଫୁଲ, ଫୁଲ ଆଣ। ଫୁଲ, ଫୁଲରେ କଣ ଲେଖା ହେଇଛି? କୋଉ ଅକ୍ଷର? ନାଇଁ ତ, ଅକ୍ଷର ତ, ତର ଗୋଟେ ଶବ୍ଦ କୁହ।
ତର।
ତର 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 କାଲି କହିଥିଲା ଏଇ ମଧୁସ୍ମିତା। ହଉ, ଏଇଟା କଣ ଲେଖା ହେଇଛି ପଢ।
ଗୟଳ।
ଗୟଳ ଦେଖିଛ? ଦେଖିଛ କୋଉଠି? ନନ୍ଦନକାନନରେ ଆମେ ସବୁ ପଶୁ ଦେଖୁଛେ। ହଉ ମା, ତମେ ସମସ୍ତେ ପୁରା ପାଖକୁ ପଳେଇ ଆସିଲ। ଆଉ ଟିକେ ଦୂରକୁ ଯାଅ, ଆଉ ଟିକେ ଦୂରକୁ। ବର୍ଷା ଆସ, ମୁଁ ଡାକିବି, ଡାକିବି। ଅଛି କେତେ ଅକ୍ଷର କଣ ଅଛି କୁହ। ଝ ଅକ୍ଷରରେ।
ଝରଣା।
ଝରଣା। ଝରଣା କୋଉଠୁ ବାହାରେ?
ଝରଣାରୁ।
ଝରଣାରୁ ଝରଣା ବାହାରେ? ପାହାଡ଼ରୁ ଝରଣା ବାହାରେ। ଏଇଟା କଣ ଲେଖା ହେଇଛି ପଢ।
ପଲମ।
ପଲମ। ପଲମ ଦେଖିଛ? କୋଉଥିରେ ତିଆରି?
ଲୁହାରେ ତିଆରି।
ନାଇଁ ଲୋ। ନା ନା, ମାଟିରେ ତିଆରି ହୁଏ ପଲମ। ନାଇଁ, ମାଟିରେ ପଲମ। ହଉ, ହଁ, ତମେ ଯାଅ। ଅଙ୍କିତ, ଅଙ୍କିତ, ଅଙ୍କିତ। ଏମିତି ହେଲେ କେମିତି ହବ? ମୁଁ ନାହିଁ, ମୁଁ ମନା କରିଥିଲି। ଏଇଟା କଣ? ଖରେ ଗୋଟେ ଶବ୍ଦ କୁହ।
ନଖ।
ଖରେ କହିବ ନା ନଖ? ଖଟା ପଛରେ ଅଛି। ଖଟା ଆଗରେ ଅଛି ନା ପଛରେ ଅଛି କୁହ।
ଖୋଳ।
ଖୋଳ। ଖରେ ଓକାର ଅଛି। ଏଇଟା ପଢ, କଣ ଲେଖା ହେଇଛି?
ଜଟ।
ଜଟ। ଜଟ, ଜଟ ଯୋଉ ମୁଣ୍ଡରେ ରଖନ୍ତି ସେଟା ହଉଛି ଜଟ। ହଉ, ଆଉ ଜଣେ ଆସ। ଅନୁଷ୍କା। ଏଥର ଶିବାନୀ କହିବ। ଅନୁଷ୍କା ଆସେ, ଟିକେ ସାଇଡ ହୁଅ। ଆସ। ଓ, ତମେ ଦି ଜଣ ତାପରେ ଆସିବ। ଆଉ ଗୋଟେ ଫୁଲ ତୋଳୁନ, ଅକ୍ଷର ବଜାରରୁ ଫୁଲ ତୋଳ, ଫୁଲ ଆଣ। ଏଇଟା କଣ? ଅର ଗୋଟେ ଶବ୍ଦ କହ।
ଅରଟ।
ଅରଟ। ଆଉ ଅରଟରେ କଣ କରନ୍ତି? ଅରଟ କଣ କରନ୍ତି? ସୂତା କାଟନ୍ତି। ମହାତ୍ମା ଗାନ୍ଧୀ ସୂତା କାଟୁଥିଲେ ଅରଟରେ, ଚରଖା ଚଲେଇକି କରୁଥିଲେ, ହେଲା? ସେଇଟା ଅରଟ ବି କହନ୍ତି। ଏଇଟା ତ କଣ କହ, ଧର।
ଏଇଟା ହେଲା ଛତା।
Very good. ଛତାରେ ଆମେ କଣ କରୁ?
ଛତାରେ ମ୍ୟାମ୍ ଆମେ ବର୍ଷାରେ, ମ୍ୟାମ୍ ବର୍ଷାରେ ଆମେ ବସିଥାଉ।
କିଏ କାନ୍ଦିଲା? କଣ ହେଲା? ଭଲ କଥା ନାହିଁ ମାମା, ବାଡ଼ିଆ ବାଡ଼ି ହେବାନି। ଆରତି, ତମେ ଏପଟେ ଆସ। ତମେ ଆଗ କହିଦିଅ, ତାପରେ ଯିବ। କାନ୍ଦନି, କାନ୍ଦନି, ଭଲ ପିଲା ଆମର ପ୍ରିୟଦର୍ଶିନୀ। ସରି ବୋଲ, ସରି ବୋଲ, କାନ ଧରିକି ସରି ବୋଲ। ବୁରି ବାତ ହେ। ହଉ, ସେ ତତେ କ୍ଷମା କରିଦେଲା। ହଉ, କାନ୍ଦନା ଆରତି, କାନ୍ଦନା। ସେ କାନ୍ଦିଲାଣି ପରା, ସେ ଗୋଟେ କରିଦଉ। ସେ ତମେ ଯିଏ କରିସାରିଲ, ସେ ଖେଳିବାକୁ ଯାଅ। ଆସ ଆସ, ତମେ ଗୋଟେ ଫୁଲ ତୋଳ। ଏଟା କୋଉ ଅକ୍ଷର ଦେଖ। ମୋର ଗୋଟେ ଶବ୍ଦ କହ। ହଁ, ମଟର। ମଟର ଆମେ ଖାଉଛେ କି ନାଇଁ? କୋଉ ଦିନରେ, କୋଉ ଋତୁରେ ମଟର ଖାଉଛେ କୁହ ନା।
ଶୀତ ଋତୁରେ।
Very good. ଏବେ କୋଉ ଋତୁ ଚାଲିଛି ଆମ ଏଠି?
ଶୀତ
ଶୀତ ଋତୁ। ଶୀତ ହଉଛି କି ନାଇଁ? ହଉ, ଏଇଟା କଣ ଶବ୍ଦ ମୁଁ ଲେଖିଛି, ପଢ। ଚଦର। ଆମେ କଣ କରୁ ଶୀତ ଋତୁରେ? ଆମେ ଚଦର ଓଢୁ, ଚଦର କମ୍ବଳ ଓଢୁନୁ? ହଉ, ତାକୁ ତତେ ସରି କହିଲାଣି, ଯା। ତୁ ଆସ, ତୁ ଆସ। ଶିବାନୀ, ଶିବାନୀ ବହୁତ ସମୟରେ କହିଛି। ଆଉ ଯେତିକିଟା ଅଛି ସେତିକିଟା ପିଲା କହିବେ। କହିବ, କହିବ। ଆରେ ବାଡ଼ିଆ ବାଡ଼ି ହେବା, କଳି କଜିଆ କଲେ କେମିତି କରିବା? ନାଇଁ, ଶିବାନୀ ପରେ ଆଦ୍ୟାସା। ଏଇଟା କଣ? ଆର ଗୋଟେ ଶବ୍ଦ କୁହ। ଆତ। ଆତ ଗୋଟେ ଫଳ ନା ପନିପରିବା? ତମେ କୁହନି, ସେ କହିବେ। ଫଳ। ଏଇଟା କଣ ଲେଖା ହେଇଛି? ଯା, ଶିବାନୀ ଅଟକି ଗଲେ। କିଏ ପଢିପାରିବ ଏଇଟା? ବୟସ। ଏଇଟା ହଉଛି ବୟସ। ଯାହାର ବେଶୀ ବୟସ ବଢିଯାଏ, ସେ ବୁଢା ହେଇଯାନ୍ତି କି ନାଇଁ? ହଉ, ତାପରେ ଆଦ୍ୟାସ ଆସ। ଆଦ୍ୟାସ, ତାପରେ ତମେ ଆସିବ। ଆଦ୍ୟାସ ପରେ ତମେ। ଗୋଟେ ଫୁଲ ଆଣ, ସେଥିରେ କଣ ଲେଖା ହେଇଛି? ଲର ଗୋଟେ ଶବ୍ଦ କହିଦିଅ।
ଲଣ୍ଠନ।
ଲଣ୍ଠନ। ଲଣ୍ଠନ କେତେବେଳେ ଜଳାନ୍ତି?
ଅନ୍ଧାର ଥାଏ।
Very good. Adyasha, ସ୍ୱୟଂ ପ୍ରକାଶ ଆମର ବଢିଆ କହିଲେ। ଅନ୍ଧାର ହେଇଗଲେ ଲଣ୍ଠନ ଆମେ ଜଳାଉ। ଏଇଟା କଣ ଲେଖା ହେଇଛି? ଲଣ୍ଠନ ଯେତେବେଳେ, ଶୁଣ, ଲଣ୍ଠନର କାଚ ଯେତେବେଳେ ଜଳେ, ନିଆଁ ପୁରା ଲଗେଇ ଦଉ, ସେ ନିଆଁ କାଚଟା କେମିତି ଲାଗେ ହାତକୁ? ତତଲା, ଗରମ ଲାଗେ କି ନାଇଁ? ହଉ, ତାପରେ ଅଙ୍କିତା, ଅଙ୍କିତା, ଅଙ୍କିତା। ତମକୁ ଆସିବ? ହଉ, ଅଙ୍କିତା ଆସନ୍ତୁ। ତାପରେ ସ୍ୱୟଂ ପ୍ରକାଶ କୁହ। କଣ ଶବ୍ଦ ଅଛି, ଅକ୍ଷର ଅଛି? ପରେ ଗୋଟେ ଶବ୍ଦ କୁହ। ପଇଡ଼। ପଇଡ଼ କିଏ ପିଅନ୍ତି? କୋଉଠୁ ଆମକୁ?
ଖରା ଋତୁରେ।
ହଁ, ପଇଡ଼ ଆମେ ସବୁ ଋତୁରେ ପିଇ ପାରିବା, କିନ୍ତୁ ଗଛରେ, କୋଉ ଗଛରେ ପଇଡ଼ ହୁଏ?
ପଇଡ଼ ଗଛରେ।
ଦେଖ, ହେଇଠି ନଡିଆ ଗଛ ଅଛି, ସେଇ ଗଛରେ ପଇଡ଼ ହୁଏ। ଏଇଠି ଗୋଟେ କଣ ଶବ୍ଦ ଲେଖା ହେଇଛି, ପଢ। ଖଟ। ଖଟ କୋଉଥିରେ ତିଆରି?
କାଠରେ।
କାଠରେ। ତାପରେ ଶୁଭଶ୍ରୀ। ହଁ, ଫୋଲ୍ଡିଂ ଖଟ ଲୁହାରେ ହୁଏନି?
ହଁ, ଯାହାର ପାଠ ସରିଗଲା ସେ ଖେଳିବାକୁ ଯିବେ। ହଁ। ଏଟା କଣ ଅକ୍ଷର? ଟିକେ ତମେ ଟିକେ। ହଁ, ଛ।
ଛ।
ଛର ଗୋଟେ ଶବ୍ଦ କୁହ।
ଛତା।
ଏ ଛତା, ଏବେ ତ ଆମେ ଛତା ବିଷୟରେ ଆଲୋଚନା କରିଥିଲେ। ଆଉ ଗୋଟେ କହ। ହର୍ଷଉ ଲଗେଇ ଦିଅ ତରେ, ସେ କହିବ।
ଛତୁ।
ଛତୁ। ଛତୁ ତରକାରୀ ତମକୁ ଖାଇବାକୁ ଭଲ ଲାଗେ? ତମ ମମି ତିଆରି କରନ୍ତି? ହଉ, ତା ପଛପଟେ କଣ ଲେଖା ହେଇଛି ପଢ।
ଲତା।
ଲତା। ଲତା ଆମ ଗଛ ସ୍କୁଲରେ ଅଛି। କେତେ ଲତା ଗଛ ହେଇଛି। ଯୋଉଟା ଏମିତି ମାଡି ମାଡି ଯାଏ, ସେଟା କହନ୍ତି କଣ? ଲତା।
ଲତା ଉଠିଗଲେ ଗ୍ରୀଷ୍ମ ଋତୁରେ।
ନାଇଁ, ଗ୍ରୀଷ୍ମ ଋତୁରେ ଲତା ହୁଏନି ତ।
ଉଠିଯାଏ।
ହଁ, ଧୋଇବାକୁ ଯାଅ। ହାତ ମଇଳା କରିଦେଇଛ, ଧୋଇବାକୁ ଯାଅ। ଆଉ ତାପରେ ଆସ, ଓମ୍ ପ୍ରକାଶ ଆସିଲୁ ବାପା। ହଁ, ତୁ ବି ତାପରେ ତୁ। ହଁ, ଏଇଟା କଣ ସବୁ ଅକ୍ଷର?
କ।
କର ଗୋଟେ ଶବ୍ଦ କୁହ।
କର।
କର କଣ କରିବା? ହଁ, ଠକ। କ ତ ପଛରେ ଅଛି। ଠ ହଉଛି, ଠରେ ଠକ। କ, କରେ। ଆରେ, ତୁମେ କାହିଁ ଶୁଭଶ୍ରୀ ଆସି କହୁଛ? ସେ କହିବ। କରେ କେତେ ଶବ୍ଦ ଅଛି? ଓମ୍ ପ୍ରକାଶ, ମନେ ପଡୁନି? କମଳା।
କରତ।
କରତ। କରତରେ କଣ କରନ୍ତି? ହଁ, କାମ। କରତରେ କଣ କରନ୍ତି କୁହ?
କରତରେ କାଠ କାଟ।
Very good. ଏପଟେ ଗୋଟେ ଶବ୍ଦ ଲେଖା ହେଇଛି।
ଠକ।
ଠକ। ଠକ ଯେ ଠକ ଆମେ ହେବାନି ପଢିଥିଲେ। ତାପରେ ଏପଟେ ଆସ। ପ୍ରିୟଦର୍ଶିନୀ, ଏଥର ଏପଟକୁ ଆସ। ଯିଏ କର୍ଣ୍ଣ ଏପଟକୁ ଆସ। ପ୍ରିୟଦର୍ଶିନୀ ଆସ। ପ୍ରିୟଦର୍ଶିନୀ, ଗୋଟେ ଆଣ। ଦେଖ, ଅକ୍ଷର ବଗିଚାରେ ସବୁ ଫୁଲ ସରିଗଲା। ଏଇଟା କଣ ଅକ୍ଷର? ଚର ଗୋଟେ ଶବ୍ଦ କହିଦିଅ। ଚଟରେ କଣ କରନ୍ତି? ଚଟ ପକେଇକି ବସିକି ପାଠ ପଢନ୍ତି ସନ୍ଧ୍ୟାରେ। ଏଇଟା କଣ ଲେଖା ହେଇଛି ପଢିଦିଅ ଶବ୍ଦ। ହେଁ? ଦେଖ, ମଧୁସ୍ମିତା ପଢିଦେଲେ, ତାଙ୍କୁ ଦିଅ ଧନ୍ୟବାଦ, ତାଳି ଦିଅ। ହଁ, ଭଲ ପିଲା ମଧୁସ୍ମିତା ପଢିଦେଲେ। ତମେ ମଧୁସ୍ମିତା ବାହାର କର ଗୋଟେ ଗୋଟେ ଫୁଲ ତୋଳିକି ଆଣ। ହଁ, ଗଛରୁ ଗୋଟେ ଫୁଲ ତୋଳିଦେଲେ। କୋଉ ଅକ୍ଷର ଅଛି ପଢିଦେଲ ମା? ବରେ ଗୋଟେ ଶବ୍ଦ କହିଦିଅ। ବର। ସିଏ କହୁ, ତମେ କୁହନି। ବର, ବର କନ୍ୟା ଯୋଉ ସେଇଟା ଯୋଉ ବାହା ହୁଏ ବର, ସେଇ ବର। ହଉ, ଏଇଟା ଗୋଟେ ଶବ୍ଦ କଣ ପଢ। ଝରଣା କୋଉଠୁ ବାହାରେ? ଏଇନା କହିଥିଲି। ପାହାଡ଼ରୁ ବାହାରେ। ଥଣ୍ଡା ଥଣ୍ଡା ତାର ପାଣି ଥାଏ, ମଧୁର ନିର୍ମଳ ପାଣି ପୁରା। ହଉ, ତମେ ଯାଅ ଖେଳିବ। ଆଉ ଗୋଟେ ଦିଟା ଅଛି। ତମେ ଅରବିନ୍ଦ ଗୋଟେ ଆଣ, ପ୍ରିନ୍ସ ଗୋଟେ ଆଣିବ। ସରିଲା, ତମେ ତ ଆଣିପାରିବନି। ଏଇଟା କଣ ଅକ୍ଷର? ଗର ଶବ୍ଦ କୁହ। ଗଛ। ଗଛ ଆମର ଦେଖ, ଏଇଟା କଣ? ଏଇଟା କି ଗଛ ଜାଣିଛ? କରଞ୍ଜ ଗଛ। କି ଗଛ? କରଞ୍ଜ ଗଛରେ ଦାନ୍ତ କାଠି କରନ୍ତି। ସେଥିରେ ଦାନ୍ତ କାଠି କଲେ ଦାନ୍ତ ଆମର ମଜବୁତ ହବ। ଏଇଟା କଣ ଲେଖା ହେଇଛି ପଢିଦିଅ। କଟକ। କଟକ ଯାଇଛ? କଟକ ଗୋଟେ କଣ, କାହାର ନାଁ? ଲୋକର ନାଁ ନା ଗୋଟେ ଜିଲ୍ଲାର ନାଁ ନା କଣ? କାହାର ନାଁ ନା ଗୋଟେ ସ୍ଥାନର ନାଁ? କଟକ ଗୋଟେ କଣ? ଗୋଟେ ଗଛ। କଟକ ବୋଲି ଗୋଟେ ଗଛ ଅଛି? କଟକ ବୋଲି କଣ ଗୋଟେ ସହର ଅଛି। କଟକ ବୋଲି ପୁରୀ ଅଛି। କଟକ ଗୋଟେ ସହର। କଟକ ଗୋଟେ ଜିଲ୍ଲା ବି, ଜିଲ୍ଲାର ବି ନାଁ ଅଛି, ସହର ବି ଅଛି। ଆମ ପାଖରେ ଅଛି ନା? ଏଇ ପାଖରେ, ଭୁବନେଶ୍ୱର ପାଖରେ କଟକ ନାହିଁ? ହଉ, ଆଉ ଗୋଟିଏ ଫୁଲ ଅଛି, କିଏ ତୋଳିବ? ପ୍ରିନ୍ସ ତୋଳ। ତମେ ଥାଅ, ତମେ ଯା ଖେଳିବ। ଏଇଟା କଣ? ହଁ, ତମ ନାଁରେ ବି ନ ଅଛି କି ନାଇଁ? ନରେ ହଳନ ଦେଇକି। ହଁ, ନରେ ଗୋଟେ ଶବ୍ଦ କୁହ। ନଖ। ନଖ ତମର ଦେଖାଅ। ରଖିଛ ଭାରି ମଳି। କାଲି ଶନିବାର ଅଛି, ନଖ କାଟିକି ଆସିବ, ହେଲା। ଏଇଟା କଣ ଲେଖା ହେଇଛି ପଢ। ନ କୋଉଠି ଅଛି? ଶେଷରେ ଅଛି କହିବ। ସେ କୋଉଠି ଅଛି? ଆସନରେ କଣ କରନ୍ତି? ବସନ୍ତି।
ବସିକି ପାଠ ଲେଖନ୍ତି।
ହଉ, ଆମର ଅକ୍ଷର ବଗିଚାରୁ ଦେଖ, ଅକ୍ଷର ବଗିଚାରୁ ସବୁ ଅକ୍ଷର ଫୁଲ ସବୁ ତୋଳିଦେଲ। ଭଲ ଲାଗିଲା ଗେମ୍? ଭଲ ଲାଗିଲା? ପିଲା ସବୁ ଗାୟବ ହେଇଗଲେଣି। ତାଳି ଦିଅ।